ଦେଶରେ ଅକ୍ଟୋବର ସୁଦ୍ଧା 5G ସେବା ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହି ଘୋଷଣା କରି କହିଛନ୍ତି, ଏହାପରେ ଧୀରେ ଧୀରେ ଅନ୍ୟ ଛୋଟ ବଡ଼ ସହରକୁ ଏହି ସେବା ବିସ୍ତାର କରାଯିବ। ଆସନ୍ତା 2ରୁ 3 ବର୍ଷ ଭିତରେ ଦେଶର କୋଣ ଅନୁକୋଣରେ 5G ସେବା ଉପଲବ୍ଧ ହେବ ବୋଲି ଅଶ୍ୱିନୀ ବୈଷ୍ଣବ ଆଶା ପ୍ରକାଶ କରିଛନ୍ତି। ଟେଲିକମ୍ କମ୍ପାନୀଗୁଡ଼ିକର ଏଥିପାଇଁ କାମ କରୁଛନ୍ତି ଓ ଇନଷ୍ଟଲେସନର କାମ ଜାରି ରହିଛି। ଏଥିପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ସରକାରଙ୍କୁ ଯେତିକି ଟଙ୍କା ଦେବା କଥା ତାହା ପୈଠ କରିସାରିଛନ୍ତି। ଅର୍ଥାତ୍ 5G ସେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏନେଇ ଆଜି ଅଶ୍ୱିନୀ ବୈଷ୍ଣବ ଗୋଟିଏ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, କୋଣ ଅନୁକୋଣରେ କେମିତି କାମ ଆରମ୍ଭ ହେଉଛି, ଇନଷ୍ଟଲେସନ ମଧ୍ୟ ଜାରି ରହିଛି। ତେବେ ଆଗକୁ ଫୋନ୍ ବ୍ୟବହାରକାରୀମାନଙ୍କ ପାଖରେ ଆହୁରି ଇଣ୍ଟରନେଟ୍ ସ୍ପିଡ୍ ସୁବିଧା ସେମାନେ ପାଇପାରିବେ। ବର୍ତ୍ତମାନ ସମୟରେ ଯେତେବେଳେ ସାରା ଦେଶରେ 4G ସେବା ଜାରି ରହିଛି, ତେବେ ପୁଣି ଥରେ ଯେତେବେଳେ ଆଗକୁ 5G ସେବା ଆରମ୍ଭ ହେବାକୁ ଯାଉଛି, କେଉଁଠି ନା କେଉଁଠି ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏହା ଏକ ଭଲ ଖବର। ତେବେ ଆସନ୍ତୁ ଦେଖିବା କିଏ କେତେ ସରକାରଙ୍କୁ ଦେଇଛନ୍ତି, କ'ଣ ତଥ୍ୟ ରହିଛି, ତା ପୂର୍ବରୁ କ'ଣ କହିଛନ୍ତି ଅଶ୍ୱିନୀ ବୈଷ୍ଣବ, ତା ଉପରେ ନଜର ପକାଇବା।
स्पेक्ट्रम की प्रॉब्लम सॉल्व हुई, आरओडब्ल्यू की प्रॉब्लम सॉल्व हुई, जितने स्टेट गवर्नमेंट्स को साथ में लेना था वो साथ आए और अब तेजी से रोल आउट करने की तैयारी चल रही है। सारे के सारे टेलीकॉम सर्विस प्रोवाइडर्स अपना इक्विपमेंट लगाना, इक्विपमेंट को प्रॉपरली ट्यून अप करना, जगह जगह नए जो भी इंस्टॉलेशंस करने में लगे हुए हैं और hopefully by October 5G we should be launching and उसके बाद में बहुत रैपिड स्केल अप करेंगे, बहुत ही रैपिड स्केल अप करेंगे, तेजी से स्केल अप करेंगे। केवल शहरों में ही नहीं बल्कि कस्बों में, गांवों में, दूर दराज क्षेत्रों में भी जल्दी से जल्दी 5G लाने का टारगेट प्रधानमंत्री जी ने दिया है डिपार्टमेंट को और बहुत ही तेजी से इस पे हम लोग आगे रोल आउट करेंगे।
ତେବେ ଆପଣ ଶୁଣୁଥିଲେ ଅଶ୍ୱିନୀ ବୈଷ୍ଣବ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ତେବେ ଏନେଇ କିଛି ତଥ୍ୟ ମଧ୍ୟ ଆମ ପାଖରେ ରହିଛି। ଆସନ୍ତୁ ଦେଖିବା ଯେ କିଏ କେତେ ସରକାରଙ୍କୁ ଦେଇଛନ୍ତି। ତଥ୍ୟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 13 ସହରରେ ଏହି ସେବା ଆରମ୍ଭ ହେବା ନେଇ ଜଣାପଡ଼ିଛି। ତେବେ ଯଦି ନଜର ପକାଇବା ଯେ ଅକ୍ଟୋବରରେ ଆରମ୍ଭ ହେବ ଏହି ସେବା। ଅହମ୍ମଦାବାଦ, ବାଙ୍ଗାଲୋର, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀରେ ଏହି ସେବା ଆରମ୍ଭ ହେବା ନେଇ ମଧ୍ୟ ସୂଚନା ରହିଛି। ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ ଏବଂ ଜାମନଗର, କୋଲକାତାରେ ମଧ୍ୟ ଏହି ସେବା ଆରମ୍ଭ ହେବ ଅକ୍ଟୋବର ସୁଦ୍ଧା। ତେବେ ମୁମ୍ବାଇ ଓ ପୁନେରେ ଆରମ୍ଭ ହେବ 5G ସେବା। ଅର୍ଥାତ୍ ମୁମ୍ବାଇ ପୁନେରେ ବସବାସ କରୁଥିବା ଲୋକେ 4G ବଦଳରେ ଏଥର 5G ସେବା ପାଇବେ। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପ୍ରଥମେ 5G ସେବା ଆରମ୍ଭ କରିବେ। 4G ଠାରୁ 10 ଗୁଣା ସ୍ପିଡ୍ରେ ଚାଲିବ 5G। ତେବେ 4G speed ଯେତିକି ଥିଲା ତାଠାରୁ ଢେର ଅଧିକା 10 ଗୁଣା ରହିବ ଏହି 5Gର ଇଣ୍ଟରନେଟ୍ ସେବା। ଏହି ସେବା ପାଇବାକୁ 5G mobile phone ଆବଶ୍ୟକ। ଏବେ ପ୍ରତ୍ୟେକଙ୍କ ହାତରେ 4G phone ରହୁଛି। ତେବେ 4G phone ବଦଳରେ ଯଦି ଆପଣମାନେ 5G ସେବା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଉ ଗୋଟିଏ ନୂଆ ଆଣ୍ଡ୍ରଏଡ୍ ଫୋନ୍ କିଣିବାକୁ ପଡ଼ିବ, ଯେଉଁଥିରେ 5G ସେବା ମିଳିପାରୁଥିବା ଦରକାର। ଭାରତୀୟ ଏୟାରଟେଲ୍ ସରକାରଙ୍କୁ 8312 କୋଟି ଟଙ୍କା ପୈଠ କରିଥିବା ନେଇ ସୂଚନା ରହିଛି। ରିଲାଏନ୍ସ ଜିଓ ପ୍ରଥମ କିସ୍ତିରେ 7864 କୋଟି ଟଙ୍କା ଦେଇଛି ବୋଲି ସୂଚନା ରହିଛି। ଏଥିସହ ସମସ୍ତ ଟେଲିକମ୍ କମ୍ପାନୀ 17,876 କୋଟି ଟଙ୍କା ଦେଇସାରିଛନ୍ତି ଏହି 5G ସେବା ପାଇଁ, ଯାହା ଅକ୍ଟୋବର ମାସରେ ଆରମ୍ଭ ହେବାକୁ ଯାଉଛି। ପର୍ଯ୍ୟାୟକ୍ରମେ ଅନ୍ୟ ସହରକୁ 5G ସେବା ଯୋଗାଇ ଦିଆଯିବ। ଗୋଟିଏ ପରେ ଗୋଟିଏ ସହରରେ କେମିତି ଲୋକମାନେ ସେବା ପାଇପାରିବେ ତାହା ମଧ୍ୟ କାମ ଆରମ୍ଭ ହୋଇଯିବ। 2ରୁ 3 ବର୍ଷରେ ଦେଶର ସବୁ ସ୍ଥାନରେ 5G ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ସହରର ସମସ୍ତେ ଏହି ସେବା ପାଇବାକୁ ହେଲେ ଆହୁରି 2ରୁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଦୀର୍ଘ 4 ବର୍ଷର ପରୀକ୍ଷା ନିରୀକ୍ଷା ପରେ 5Gକୁ ଲଞ୍ଚ କରାଗଲା। ଅର୍ଥାତ୍ ଆମେ 4 ବର୍ଷ ତଳେ ମଧ୍ୟ ଶୁଣୁଥିଲୁ ଯେ 5G ସେବା ଆସିବ, କିନ୍ତୁ ସେହି ସମୟ ପାଖେଇ ଆସିଛି। ସ୍ପେକ୍ଟ୍ରମ୍ କିଣିବାକୁ ଆଦାନୀ ଅମ୍ବାନୀ ମଧ୍ୟରେ ପ୍ରତିଯୋଗିତା ଲାଗିଥିଲା। ଅନେକ ସମୟରେ ଆମେ ଦେଖୁଛୁ ଯେ କେମିତି ଗୋଟିଏ ମାର୍କେଟରେ ପ୍ରତିଦ୍ୱନ୍ଦିତା ଲାଗୁଛି, କିଏ କେତେ ସେବା ଲୋକଙ୍କ ପାଖରେ ଯୋଗାଇ ଦେଉଛି, କିଏ କେତେ ଅଫର ଆଣୁଛି, କିଏ କେତେ ଇଣ୍ଟରନେଟ୍ ପ୍ୟାକ୍ ଆଣୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଗୋଟିଏ ପ୍ରତିଯୋଗିତା ଚାଲିଛି, କିନ୍ତୁ ଏସବୁ ଭିତରେ ଲୋକଙ୍କ ପାଖରେ ଏହି ସେବା ପହଞ୍ଚିବାକୁ ଯାଉଛି। ଯଦି ନଜର ପକାଇବା ଯେ ଏହି ସେବା ହୁଏତ 5G ଲୋକଙ୍କ ପାଖରେ ପହଞ୍ଚିବା ନେଇ ଖବର ମିଳିବା ପରେ ଫୋନ୍ ବ୍ୟବହାରକାରୀମାନେ ମଧ୍ୟ ଖୁସି ହୋଇଯାଇଥିବେ ଯେ ଦୀର୍ଘ ଦିନର ଅପେକ୍ଷା ପରେ ଏହି ସେବା ସେମାନଙ୍କ ପାଖକୁ ଆସୁଛି।